ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ନଈରୀ ଗ୍ରାମରେ ଚିଲିକା ଭିତରେ ଥିବା ଏକ ପାହାଡ଼ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ଲୀଳାକ୍ଷେତ୍ର କଙ୍କଣ ଶିଖରୀରେ ଆଜି ବାହୁଡା଼ ଯାତ୍ରା ଅନୁଷ୍ଠିତ ହୋଇଛି। ଡଙ୍ଗାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀମାଙ୍କ ଘରକୁ ଯାଇଥିଲେ। ସେଠାରୁ ପୋଡ଼ ପିଠା ଖାଇ ଆଜି ପ୍ରଭୁ ନିଜ ମନ୍ଦିରକୁ ପ୍ରତ୍ୟାବର୍ତନ କରୁଛନ୍ତି। ଏହି ପାହାଡ଼ରେ ପ୍ରଭୁ ଗୁପ୍ତରେ ରହିଥିଲେ ଓ କାଙ୍କଡ଼ ଫଳ ସିଝା ଖାଇ ରହିଥିବାରୁ ଏହି ପାହାଡ଼ର ନାମ କାଙ୍କଣ ଶିଖରୀ ବୋଲି ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତ। ଆଜି ବାହୁଡା଼ ଯାତ୍ରାରେ ନୀଳମ୍ବୁ ଚିଲିକାମଧ୍ୟରେ ହଜାର ହଜାର ଭକ୍ତ ନିଜର ଜୀବନର ନାଥ କାଳିଆ ସାଆନ୍ତ ପ୍ରଭୁ ଶ୍ରୀ ବଳଦେବ ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଜମାଇଛନ୍ତି। ଏହି ଦୃଶ୍ୟ ଓଡ଼ିଶା ଇତିହାସରେ ବିରଳ। ଚିଲିକା ହ୍ରଦର ଜଳରାଶିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବାହୁଡା଼ ଯାତ୍ରା ଭକ୍ତ ଶ୍ରଦ୍ଧାଳୁଙ୍କ ମାନଙ୍କୁ ଆକୃଷ୍ଟ କରି ଏକ ଆଧ୍ୟାତ୍ମିକ ଚିନ୍ତାଧାରା ଉଦ୍ରେକ ହେଉଛି। ଆଖପାଖ ନଈରୀ, ବଉଳାବନ୍ଧ, ହରିପୁର, ନାଚୁଣୀ, କୁହୁଡି ବାଣପୁର, ବାଲୁଗାଁ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.